ବିଶ୍ୱ ହ୍ୱିଲ୍ ଚେୟାର ଦିବସରେ ମସ୍ତିଷ୍କ ପକ୍ଷାଘାତ ପୀଡ଼ିତା ଶୁଭପ୍ରିୟାକୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ବିଶ୍ୱ ହ୍ୱିଲ୍ ଚେୟାର ଦିବସ 2023 ଶୁଭ ଆଣିଲା ଶୁଭପ୍ରିୟା ପାଇଁ। ଘରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ହସଖୁସିରେ ମସଗୁଲ ହେଲା ଶୁଭ। ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ବେଲାର ନୂଆଗାଁ ଗ୍ରାମର ତପନ ସାମଲ ଏବଂ ଲକ୍ଷ୍ମୀପ୍ରିୟା ସାମଲଙ୍କ ମସ୍ତିଷ୍କ ପକ୍ଷାଘାତ ପୀଡ଼ିତା କନ୍ୟା ଶୁଭପ୍ରିୟା ସାମଲ, ବୟସ 11 ବର୍ଷଙ୍କ ଘରେ ପହଞ୍ଚିଥିଲା ସାମାଜିକ ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପ୍ରଧାନ, ଡିଇଓ ଉମାକାନ୍ତ ଜେନା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସିପି ଚେୟାର ପ୍ରଦାନ କରିଛନ୍ତି। ଏହା ଏକ ଶୁଭପ୍ରିୟାର ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ସହାୟକ ହୋଇପାରିବ। ତେଣୁ ତାହାର ପିତାମାତାଙ୍କ ସହ ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାର୍, ଆପଣ ପରିଚୟ ଦେବେ?
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ହ୍ୱିଲ୍ ଚେୟାର ଦିବସରେ ଆଜି ଆସି ଗୋଟେ ହ୍ୱିଲ୍ ଚେୟାର ଦେଇଛନ୍ତି, କ'ଣ କହିବେ ନେଇ?
ଆଜି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଥିଲୁ ତେରଗାଁ ପଞ୍ଚାୟତର ବେଲାର ନୂଆ ଗାଁରେ ଏକ ଛୋଟ ଝିଅ, 11 ବର୍ଷର ଝିଅ ଅଛି, ଶୁଭପ୍ରିୟା ସାମଲ, ଯିଏକି ସିପି ସେରିବ୍ରାଲ ପାଲସି। ସେ ଉଠିପାରିବ ନାହିଁ, ଚାଲିପାରିବ ନାହିଁ, ପଡ଼ିକି ରହିଥିବ ବା ବସେଇଲେ ବସିପାରିବ। ନର୍ମାଲି ବସିବାର ତାର ସୁବିଧା ନାହିଁ। ତାକୁ ବସିକି ତାର ମେରୁଦଣ୍ଡକୁ ସିଧା କରିବା ବା ତାର ନିତ୍ୟ ଯେଉଁ ଝାଡ଼ା ପରିସ୍ରା ଇତ୍ୟାଦି ହେଉଛି ବିଛଣାରେ, ସେଥିରୁ ମୁକ୍ତି ପାଇବା ପାଇଁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ତାକୁ ଆଜି ସିପି ଚେୟାର ଗୋଟିଏ ତା ଘରେ ଆଜି ପ୍ରଦାନ କରୁଛୁ, ଯାହାଦ୍ୱାରା କି ସେ ପିଲାଟି ସେଥିରେ ବସି ତାକୁ ବାହାରେ ମଧ୍ୟ ବୁଲିପାରିବ। ବାହାର ଦୃଶ୍ୟକୁ କିଛି ଅଂଶରେ ଦେଖି ତାର ସ୍ୱାସ୍ଥ୍ୟର ପରିବର୍ତ୍ତନ ହୋଇପାରିବ ଏବଂ ଆସ୍ତେ ଆସ୍ତେ ବସିଲେ ସେ ବସିବାର ଅଭ୍ୟାସ କରି ପିଲାଟି ତାର ପରବର୍ତ୍ତୀ ଜୀବନରେ ସୁରୁଖୁରୁରେ କଟେଇ ପାରିବା ପାଇଁ ସରକାରଙ୍କ ତରଫରୁ ଆଜି ଏକ ସିପି ଚେୟାର ତାଙ୍କ ଘରେ ଆଣି ଆମେ ପ୍ରଦାନ କରୁଛୁ।
ଆଉ କ'ଣ ସରକାରୀ ସହାୟତା ଆଉ କ'ଣ ପାଉଛି?
ତାକୁ ନିୟମ ଅନୁଯାୟୀ ଯେହେତୁ ତାର 60%ରୁ ଏବଭ୍ ଡିଜାବିଲିଟି ଅଛି, ମାସିକ 700 ଟଙ୍କା ଭତ୍ତା ଦିଆଯାଉଛି ଏବଂ ରେସନ 5 କେଜି ମଧ୍ୟ ନିଶ୍ଚିତ ଭାବରେ ତାକୁ ଦିଆଯାଉଛି। ଏହା ତା ପାଇଁ ଯାହା ସରକାରୀ ଆଇନ ପରିସର ଭିତରେ।
ପରିଚୟ ଦେବେ?
ତପନ ସାମଲ।
କ'ଣ କହିବେ, ଆଜି ଯେଉଁ ହ୍ୱିଲ୍ ଚେୟାର ଆଜି ଦେଇଛନ୍ତି ଆପଣଙ୍କ ଝିଅକୁ?
ସେଠି ଟିକେ ଖୁସି ଅଛି ଆଜି ଦେଖିକିରି। ଆପଣମାନେ ସବୁ ସାର୍ ଆସିଥିଲେ, ଦେଇଗଲେ, ବହୁତ ଖୁସି ଖୁସି।
ଆଉ କ'ଣ ସବୁ ସୁବିଧା ମିଳୁଛି ଆପଣଙ୍କୁ?
700 ଟଙ୍କା ଭତ୍ତା ମିଳୁଛି ଆଉ ଚାଉଳ 5 କିଲୋ ମିଳୁଛି ରାସନରେ ଆଉ।
ଏ ଚେୟାର କେତେ ସହଯୋଗୀ ହେଇପାରିବ ଆପଣ କାମ ଦୈନନ୍ଦିନ ଜୀବନରେ?
ହଁ, ଟିକେ ବୁଲିପାରିବ, ଗାଁ ଦାଣ୍ଡରେ ବି ବୁଲିପାରିବ। ଖାଇବା ପାଇଁ ଗୋଟେ ଜାଗାରେ ପଡ଼ି ରହୁଥିଲା, ଏବେ ଟିକେ ଧରି ବୁଲିବା ପାଇଁ ପଡ଼ୁଥିଲା, ତା ଦେହରେ ବସିକି ବୁଲିବା ପାଇଁ ପଡ଼ିବ। ଟିକେ ଖୁସି ଲାଗିବ ଟିକେ ଦେଖିଲେ।
ସେଇଠି ବସି ଖାଇପାରିବ, ସେଇଠି ଝାଡ଼ା କରିପାରିବ, ପରିସ୍ରା କରିପାରିବ, ସବୁ ସୁବିଧା ଅଛି। ଏଇଟା ନିଶ୍ଚୟ ସହାୟତା ହେବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।